ନମସ୍କାର, ମୁଁ ବିଭୁରଞ୍ଜନ। ସମଗ୍ର ବିଶ୍ୱ ଏବେ ମହାମାରୀ କରୋନାକୁ ସାମ୍ନା କରୁଛି। ଆମ ଦେଶ ଓ ରାଜ୍ୟରେ ଏହାର ଦ୍ୱିତୀୟ ଲହର ଏବେ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଦିନକୁ ଦିନ ସଂକ୍ରମଣ ବଢ଼ିବା ସହିତ ବଢ଼ୁଛି ମୃତକଙ୍କ ସଂଖ୍ୟା। ଅନେକ ସଂକ୍ରମିତ ଏବେ ବି ଭେଣ୍ଟିଲେଟରରେ ରହି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଆହୁରି ଅନେକ ସଂକ୍ରମିତ ଅମ୍ଳଜାନ ଅଭାବରୁ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ତେଣୁ ମାସ୍କ ପିନ୍ଧନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆଗକୁ ପିଲାମାନେ ପଢ଼ିବେ ବିପର୍ଯ୍ୟୟ ଏବଂ ମହାମାରୀ ମୁକାବିଲାର ପାଠ। ସ୍କୁଲ କଲେଜ ପାଠ୍ୟକ୍ରମରେ ସାମିଲ ହେବ ବିପର୍ଯ୍ୟୟ ମହାମାରୀ ମୁକାବିଲା ସମ୍ପର୍କିତ ବିଷୟ। ମନ୍ତ୍ରୀ ପରିଷଦ ବୈଠକରେ ଏନେଇ ସଂକଳ୍ପ ପାରିତ ହୋଇଛି। ବୈଠକରେ ନିଷ୍ପତ୍ତି ହୋଇଛି, ପ୍ରାକୃତିକ ବିପର୍ଯ୍ୟୟ ଏବଂ ମହାମାରୀ ମୁକାବିଲା ପାଇଁ ଛାତ୍ରଛାତ୍ରୀ, ସରକାରୀ ଅଧିକାରୀ ଏବଂ ଲୋକପ୍ରତିନିଧିଙ୍କୁ ତାଲିମ ଦିଆଯିବ। ବୈଠକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ପଞ୍ଚମ ପାଳିର ପ୍ରଥମ 2 ବର୍ଷ ଥିଲା ଆହ୍ୱାନମୂଳକ। ପଞ୍ଚମ ପାଳିର ମୁଖ୍ୟ ଫୋକସ୍ ହୋଇ ରହିଛି 5T। ସ୍ୱାସ୍ଥ୍ୟ ଶିକ୍ଷାର ବିକାଶ ଉପରେ ସବୁବେଳେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ 8500 କୋଟିର ପୁଞ୍ଜି ବିନିଯୋଗ କରାଯାଇଛି। ଏସ୍ସିବି ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ କରାଯିବ। ବର୍ଷକ ମଧ୍ୟରେ 786 ଡାକ୍ତର ଏବଂ 5137 ପାରାମେଡ଼ିକ୍ ନିଯୁକ୍ତ ହୋଇଛନ୍ତି। ଓଡ଼ିଶା ଏବେ ପୁଞ୍ଜି ବିନିଯୋଗରେ ଆକର୍ଷଣୀୟ କେନ୍ଦ୍ର ହୋଇଛି। କୋଭିଡ ସତ୍ତ୍ୱେ ବଡ଼ ବଡ଼ ପୁଞ୍ଜିନିବେଶକଙ୍କୁ ଆକର୍ଷିତ କରାଯାଇଛି। କ୍ରୀଡ଼ାର ବିକାଶ ଦିଗରେ ନିରନ୍ତର ପ୍ରୟାସ ଚାଲୁ ରହିଛି। ରାଉରକେଲାରେ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ ହେବ। ବିଭିନ୍ନ କ୍ରୀଡ଼ା ପ୍ରକଳ୍ପ ପାଇଁ 1000 କୋଟିରୁ ଅଧିକ ବିନିଯୋଗ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ସେ କହିଛନ୍ତି, କାଳିଆ ଯୋଜନାରେ ଚାଷୀଙ୍କ ଖାତାରେ 6118 କୋଟି ଟଙ୍କା ଜମା କରାଯାଇଛି। ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ମଜବୁତ କରାଯାଇଛି। ଓଡ଼ିଶା କରୋନାର ଦୁଇଟି ଲହରରେ ପ୍ରଭାବିତ ହୋଇସାରିଲାଣି। ତେବେ ରାଜ୍ୟରେ ସ୍ୱାସ୍ଥ୍ୟସେବା ଠିକ୍ ଭାବରେ ପରିଚାଳିତ ହେଉଛି। ଓଡ଼ିଶା ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଯୋଗାଇବାରେ ସଫଳ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନଠାରୁ ପ୍ରତି ହାଇସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ମହାମାରୀ ପରିଚାଳନା ଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ ପର୍ଯ୍ୟନ୍ତ ସବୁ ବିଷୟରେ ଜ୍ଞାନ ଆହରଣ କରିବେ ଏବଂ ଏହା ସେମାନଙ୍କ ପାଠ୍ୟକ୍ରମର ଅଂଶବିଶେଷ ହେବ। ମହାମାରୀ ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାର ବିଭିନ୍ନ ମୌଳିକ ଦିଗ ଉପରେ ପ୍ରତି ସରକାରୀ କର୍ମଚାରୀଙ୍କୁ ତାଲିମ ଦିଆଯିବ। ପ୍ରାକୃତିକ ବିପର୍ଯ୍ୟୟ ଓ ମହାମାରୀ ପରିଚାଳନା ସରକାରୀ ଚାକିରି ଓ ନିଯୁକ୍ତି ପାଇଁ ଏକ ବାଧ୍ୟତାମୂଳକ ବିଷୟ ହେବ। ବିପର୍ଯ୍ୟୟ ସମୟରେ ଆମର ନିର୍ବାଚିତ ପ୍ରତିନିଧିଙ୍କର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ସବୁ ନିର୍ବାଚିତ ପ୍ରତିନିଧି ବିପର୍ଯ୍ୟୟ ଓ ମହାମାରୀ ପରିଚାଳନା ବିଷୟରେ ତାଲିମ ନେବେ। ଆମର ମିଶନ ଶକ୍ତି ଗୋଷ୍ଠୀ, ବନ ସୁରକ୍ଷା ସମିତି ଓ ଅନ୍ୟ ଗୋଷ୍ଠୀଭିତ୍ତିକ ସଂଗଠନଗୁଡ଼ିକୁ ମଧ୍ୟ ଏ ସମ୍ପର୍କରେ ତାଲିମ ଦିଆଯିବ। ଏ ସମ୍ପର୍କରେ ମୁଖ୍ୟତଃ ଆମର ଲକ୍ଷ୍ୟ ହେଉଛି ଯେକୌଣସି ବିପର୍ଯ୍ୟୟର ସମ୍ମୁଖୀନ ହେବା ପାଇଁ ଓଡ଼ିଶାର ଘରେ ଘରେ ଯୋଦ୍ଧା ସୃଷ୍ଟି କରିବା। ଏହି ମିଶନକୁ ଆଗେଇ ନେଇ ଓଡ଼ିଶାକୁ ପ୍ରାକୃତିକ ବିପର୍ଯ୍ୟୟ ଓ ମହାମାରୀ ପ୍ରତିରୋଧୀ ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯିବ। ଭବିଷ୍ୟତରେ ଯେକୌଣସି ଜରୁରୀ ପରିସ୍ଥିତି ପାଇଁ ଏହା ହେବ ଆମର ସର୍ବବୃହତ୍ ପ୍ରସ୍ତୁତି।
10 ମାସର ପୁଅର ମୃତ୍ୟୁକୁ 2 ଦିନ ହେଲାଣି। ହେଲେ ବଞ୍ଚି ଉଠିବା ଆଶାରେ ଏବେ ବି ପୁଅର ମୃତଦେହକୁ ଘରେ ରଖି ଜଗି ବସିଛନ୍ତି ବାପା ମା। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ନାରାୟଣପୁର ଗାଁରେ ଅନ୍ଧବିଶ୍ୱାସର ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। 10 ମାସର ଶିଶୁପୁତ୍ରକୁ ଝାଡ଼ାବାନ୍ତି ହେବାରୁ ରାତି ଅଧରେ ବୁର୍ଲା ଡାକ୍ତରଖାନା ନେଇଥିଲେ ପରିବାର ଲୋକେ। ଆଉ ପରୀକ୍ଷା ନିରୀକ୍ଷା ପରେ ସେଠାରେ ପୁଅକୁ ମୃତ ଘୋଷଣା କରିଥିଲେ ଡାକ୍ତର। ହେଲେ ବାପା ମାଙ୍କ ମନ ନ ମାନିବାରୁ ବୁର୍ଲାରୁ ଫେରିବା ବାଟରେ ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କୁ ଦେଖାଇଥିଲେ। ଆଉ ସେଠାରେ ବି ଶିଶୁଟିର ମୃତ୍ୟୁ ହୋଇସାରିଥିବା କହିଥିଲେ ଡାକ୍ତର। ତଥାପି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣିଆର ଶରଣ ପଶିଥିଲେ ବାପା ମା। ଗୁଣିଆ ମୃତଦେହରେ ହଳଦୀ ଚନ୍ଦନ ଲଗାଇ 25 ଘଣ୍ଟାରେ ପୁଅ ଜୀବିତ ହୋଇ ଉଠିବ ବୋଲି କହିଥିଲା। କିନ୍ତୁ କୌଣସି ଭଣ୍ଡ ଗୁଣିଆର ମନ୍ତ୍ର କାମ ଦେଲା ନାହିଁ। ଏହାପରେ ବି ବାପା ମା ଶବ ସତ୍କାର କରିବା ବଦଳରେ ବୌଦ୍ଧର ଆଉ ଏକ ଗୁଣିଆ ପାଖକୁ ନେଇଥିଲେ। ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗାଁ ଲୋକେ।
କେବଳ କୁସଂସ୍କାର, ଅନ୍ଧବିଶ୍ୱାସ। ଏଣୁ ଆଗାମୀ ଦିନରେ ସାରା ଜିଲ୍ଲାରେ ପ୍ରଶାସନ ତରଫରୁ ଏବଂ ବିଭିନ୍ନ ସମାଜ ସାମାଜିକ ସଂଗଠନ ତରଫରୁ ସଚେତନତାର ଆବଶ୍ୟକତା ରହିଛି।
କୌଣସି ଲୋକ ଯଦି ଗୁଣିଗାରେଡ଼ି ଉପରେ ବିଶ୍ୱାସ କରୁଛନ୍ତି କି ଗୁଣିଗାରେଡ଼ି ଚିକିତ୍ସାକୁ ନିଜେ ଆପଣାଉଛନ୍ତି, ତାକୁ ଆମର ଲୋକ ସଚେତନତା କରିବା ଦରକାର।
ବାତ୍ୟା କ୍ଷତିଗ୍ରସ୍ତ ଭଦ୍ରକ ଧାମରା ଅଞ୍ଚଳରେ ରିଲିଫ ସାମଗ୍ରୀ ବାଣ୍ଟିଲେ ଆଲବମ୍ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ ସାହୁ। ବାତ୍ୟା ପରେ ବନ୍ୟା ଯୋଗୁଁ ଧାମରା ଅଞ୍ଚଳର ବିଭିନ୍ନ ଗାଁରେ ଏବେ ପାଣି ଜମି ରହିଛି। ଏଥିଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଏଭଳି ସ୍ଥିତିରେ 8ଟି ପଞ୍ଚାୟତର ବିଭିନ୍ନ ଗାଁରେ ବନ୍ୟା ବିପନ୍ନଙ୍କୁ ରାନୀ ପ୍ରିୟଦର୍ଶିନୀ ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରିଛନ୍ତି। ଅସମୟରେ ରାନୀଙ୍କ ସହାୟତାକୁ ବୁଦ୍ଧିଜୀବୀ ବେଶ୍ ପ୍ରଶଂସା କରିଛନ୍ତି।
ମୁଁ ଯେତିକି ସକ୍ଷମ ମାନେ ହେଲା, ମୁଁ ସେତିକି ହେଲ୍ପ କଲି। ଆଉ ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରିବି, ଆଉ ସେ ଲୋକମାନେ କହୁଛନ୍ତି ବହୁତ ଜାଗାରେ ହେଲ୍ପ ମିଳିନାହିଁ, ସେ ପ୍ରଶାସନ ଆସିକି ଏଠି ହେଲ୍ପ କରନ୍ତୁ, ଲୋକମାନଙ୍କୁ ଦୁର୍ଦ୍ଦଶାକୁ ଦୂର କରନ୍ତୁ। ଆଉ ମୁଁ ଜଗନ୍ନାଥରେ ପ୍ରାର୍ଥନା କରିବି, ଏ କରୋନା ମହାମାରୀରେ ସମସ୍ତଙ୍କୁ ରକ୍ଷା କରନ୍ତୁ। ଆଉ ବାତ୍ୟାର ସମ୍ମୁଖୀନ ଯେତିକି ସବୁ ଲୋକ ହେଇଛନ୍ତି, ଧାମରାର ଅଞ୍ଚଳରେ ହେଇଛନ୍ତି, ସମସ୍ତଙ୍କୁ ଭଲରେ କରି ମାନେ ଭଲରେ ରଖନ୍ତୁ।
ରାନୀ ପ୍ରିୟଦର୍ଶିନୀ ସାହୁ ମ୍ୟାଡ଼ାମ ବର୍ତ୍ତମାନ ଆସିଛନ୍ତି ଆମ ଗାଁକୁ, ବହୁତ ସାହାଯ୍ୟ ବି ବହୁତ କରୁଛନ୍ତି, ଆମକୁ ରିଲିଫ ବହୁତ ଦେଉଛନ୍ତି। କାହିଁକିନା ଗରିବ ଲୋକମାନେ, ଯେଉଁମାନେ ବି ଗରିବ ଲୋକ, ତାପରେ ବି ସେମାନେ ଏମିତି ପାଣି ହେଇଯାଇଛି, ୟସ୍ ଯେଉଁ ଗଲା ତା ଆମ ଗରିବ ଲୋକଙ୍କୁ ବହୁତ ଅସୁବିଧାରେ ପକାଇ ଦେଇଛନ୍ତି। ଆଉ ସେଇଥିପାଇଁ ମ୍ୟାଡ଼ାମ ଆସିଛନ୍ତି, ବହୁତ ସାହାଯ୍ୟ ସମିତି ବି ବହୁତ କରୁଛନ୍ତି।
ଆମେ ଜଳ ଘେରରେ ଯେଉଁ ମନ୍ଦିର ଅଛୁ, ସେଠି ବହୁତ ଅସୁବିଧା। ଆମକୁ କେହି ପ୍ରଶାସନ ତରଫରୁ ବର୍ତ୍ତମାନ ମାନେ ରାଜନୀତି ତରଫରୁ ବର୍ତ୍ତମାନ କେହି ଆମକୁ ଆସିନାହାନ୍ତି, କିନ୍ତୁ ମ୍ୟାଡ଼ାମ ନିଜେ ଆସିଲେ ଏବଂ ଆପଣ ଆମକୁ ଦେଖିଲେ, ବହୁତ ଆମକୁ ସାହାଯ୍ୟ କଲେ, ସହାନୁଭୂତି ମଧ୍ୟ ଦେଲେ।
ଏଠି ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ଲୋକମାନେ ସମ୍ମୁଖୀନ ହୋଇଛନ୍ତି। ପୁରା ଜଳବନ୍ଦୀ, ଚାରିଆଡ଼େ ଜଳବନ୍ଦୀ। ଆମେ ବହୁତ କଷ୍ଟ ଭିତରେ ପୁରା ମୋଟରସାଇକେଲ ଭିତରେ ଆଣ୍ଠି ଆଣ୍ଠି ପାଣିରେ ଦେଇ ଏମିତି ଆସିଲୁ। ମୋର ଗୋଟେ ସହଯୋଗ କରିବା ପାଇଁ ବହୁତ ଇଚ୍ଛା ଥିଲା, ସୋସିଆଲ ୱାର୍କ କରିବା ପାଇଁ। ରାନୀ ମ୍ୟାଡ଼ାମଙ୍କର ପ୍ରରୋଚନା, ରାନୀ ମ୍ୟାଡ଼ାମଙ୍କ ଉଦ୍ୟମ କ୍ରମେ ମୁଁ ତାଙ୍କ ସହିତ ସାମିଲ ହେଇକି ଆସିଲି। ତାଙ୍କ ସହିତ ଆଜି ଏଇ କାର୍ଯ୍ୟରେ ସହଯୋଗ କରି ମୁଁ ନିଜକୁ ଧନ୍ୟ ମନେ କରୁଛି।
ପୋଖରୀରେ ବୁଡ଼ିଯାଇ ଏକାଥରେ ମା ଝିଅଙ୍କ ମୃତ୍ୟୁ। ଝିଅ ପୋଖରୀକୁ ଗାଧୋଇବା ପାଇଁ ଯାଇ ବୁଡ଼ି ଯାଉଥିବା ବେଳେ ଉଦ୍ଧାର କରିବା ପାଇଁ ଯାଇ ବୁଡ଼ିଗଲେ ମା। ଯାଜପୁର ମଙ୍ଗଳପୁର ଥାନା ଦକ୍ଷିଣ ବନ୍ଧ ଗାଁରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ବାତ୍ୟାର ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ପୋଖରୀରେ ଅଧିକ ପାଣି ହୋଇଯାଇଥିଲା, ଯାହାକି ଉଭୟଙ୍କ ମୃତ୍ୟୁର କାରଣ ସାଜିଥିବା କୁହାଯାଉଛି। ବହୁ ଖୋଜାଖୋଜି ପରେ ଉଭୟଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତକ ଦୁଇ ଜଣ ଥାଲକୁଡ଼ି ପଞ୍ଚାୟତ ଦକ୍ଷିଣବନ୍ଧ ଗାଁର ସୁଧାଂଶୁ ଶେଖର ମହାନ୍ତିଙ୍କ ସ୍ତ୍ରୀ ଶ୍ରଦ୍ଧାଞ୍ଜଳି ମହାନ୍ତି ଏବଂ 14 ବର୍ଷୀୟ ଝିଅ। ବ୍ରେକ୍ ପରେ ସ୍ୱାଗତ। ଗ୍ରାମାଞ୍ଚଳର ଲୋକଙ୍କୁ କାମ ଯୋଗାଇବା ପାଇଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ହେଲେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଜରଙ୍ଗଲୋଇ ଗାଁ ପଞ୍ଚାୟତର କିସ୍ତୁନା ଗାଁରେ ଦେଖାଦେଇଛି ବ୍ୟତିକ୍ରମ। ଗୋଟିଏ ପୋଖରୀ ପୁନରୁଦ୍ଧାରର ଗୋଟିଏ କାମ ଚାଲିଥିବା ବେଳେ ଦୁଇ ମୁଣ୍ଡରେ ଦୁଇଟି ଅଲଗା ଅଲଗା ପ୍ରୋଜେକ୍ଟ ପିଲାର ବା ଫଳକ କରାଯାଇଛି। ଏହାଛଡ଼ା ନାବାଳିକାଙ୍କୁ କାମରେ ଲଗାଯିବା, କାମ ସରିବା ପୂର୍ବରୁ ଶ୍ରମିକଙ୍କ ନାଁରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଯିବା ଆଦି ଅଭିଯୋଗର ଲମ୍ବା ତାଲିକା ରହିଛି। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଜରଙ୍ଗଲୁଇ ଗ୍ରାମ ପଞ୍ଚାୟତର କିସ୍ତୁନ ଗାଁ ଚାଲିଛି ସଦାନନ୍ଦ ମୁଣ୍ଡାର ଉନ୍ନତିକରଣ। ଅଭିଯୋଗ ହେଉଛି 24 ମେରୁ କାମ ଆରମ୍ଭ ହୋଇଥିବା ବେଳେ 28 ଏପ୍ରିଲରୁ 4 ମାସ ମଧ୍ୟରେ କାମ ସରିଥିବା ଦର୍ଶାଇ 154 ଜଣ ଶ୍ରମିକଙ୍କ ନାଁରେ ଉଠାଯାଇଛି 2,03,964 ଟଙ୍କା। ଯେଉଁ ଶ୍ରମିକ ବର୍ତ୍ତମାନ କାମରେ ଲାଗିଛନ୍ତି ସେମାନଙ୍କ ନାଁ ତାଲିକାରେ ନାହିଁ। ସେତିକି ନୁହେଁ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଚାଲିଥିବା ମାଟି କାମରେ ନାବାଳିକାଙ୍କୁ ନିୟୋଜିତ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି କାମ କରୁଥିବା ଶ୍ରମିକଙ୍କୁ ଠିକ୍ ପ୍ରାପ୍ୟ ମଧ୍ୟ ମିଳୁନଥିବା କୁହାଯାଉଛି।
କେତେ କ୍ଲାସ୍ ପଢୁଛୁ?
10।
କ୍ଲାସ୍ ପଢୁଛୁ?
ହଁ।
କାଁ କାମ କରୁଛୁ ଏଠାନେ?
ମାଟ ବୋହୁଛେ, ମାଟ ବୋହିବାର ଅଛି ବୋଲେ ସଭେ ହେଇଛେ।
ଏଇଟା ତ ଆଜ୍ଞା ଦେଖବାରେ ମୋର ଆଜ କାମ ଚାଲିଛେ, ଆଉ ଏଇଟା ତ ଦୁର୍ନୀତି କଥା। 2,03,000 ଟଙ୍କା ସେ ଏଥିରେ ଉଠିଗଲାନ, କିନ୍ତୁ କାମଟା ଷ୍ଟାର୍ଟ ହେଉଛି ଆଜ। ତଦାରଖ କମିଟି ଆଏ ବୋଲିକିରି ମୁଇଁ ସେ ଜିନିଷକେ ଦେଖି ଭଲ କରୁଛେ। ମୁଇଁ ତାର ଦୁର୍ନୀତିଟା ଦେଖିକି କେତେଟା କଥା ଦେଇଥିନୁ, ଡିଆରଡିକେ ଦେଇଥିନୁ, ବିଡ଼ିଓକେ ଦେଇଥିନୁ, ସରପଞ୍ଚକେ ଦେଇଥିନୁ।
କାମଟା ଯେ ଚାଲୁଛେ, କିନ୍ତୁ ବିଲଟା ଆଗରୁ 2 ଲାଖ କେତେ ଉଠି ଯାଇଛେ କହୁଛନ୍। ତ ଏତେ ଆସିକିରି ଏଖନ ଦେଖିଲା ବେଲେ ପ୍ରକୃତରେ କାମଟା ଆଜି ଷ୍ଟାର୍ଟ ହେଇଛେ ଆଉ ପଇସାଟା ବି ଉଠି ଯାଇଛେ। ଆଉ ସେଟା ଗାଁ ସେତିକି ପଚରାଲା ବେଲକେ ସେ ଟିକେ ତୋଳ ଦେଖାଉଛେ।
ଅଭିଯୋଗ ଏତିକିରେ ସୀମିତ ନୁହେଁ। ପ୍ରକଳ୍ପର ଉଭୟ ପାର୍ଶ୍ୱରେ ଲାଗିଛି ଦୁଇଟି ପ୍ରୋଜେକ୍ଟ ପିଲର। ଗୋଟିଏରେ ସଦାନନ୍ଦ ମୁଣ୍ଡାର ଉନ୍ନତିକରଣ, ଅନ୍ୟଟିରେ ଲେଖାଯାଇଛି ଡୁମେରମୁଣ୍ଡା ବନ୍ଧର ଉନ୍ନତିକରଣ, ଯାହାକୁ ନେଇ ମଧ୍ୟ ଗ୍ରାମବାସୀଙ୍କ ମନରେ ଦୁର୍ନୀତି ଆଶଙ୍କା। ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ୱାର୍ଡ ମେମ୍ବର ଓ ସରପଞ୍ଚ। ସେପଟେ ଏମ୍ଆର୍ ବାହାରି ନଥିବାରୁ କାମ ବିଳମ୍ବରେ ଆରମ୍ଭ ହୋଇଥିବା କହିଛନ୍ତି ଗାଁ ସାଥୀ।
ଏଥିସହ ନାବାଳିକା କାମରେ ଲାଗିଥିବା କଥାକୁ ସ୍ୱୀକାର କରିଛନ୍ତି। ତେବେ ସମସ୍ୟା ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି କନିଷ୍ଠ ଯନ୍ତ୍ରୀ।
ଏଇଟା ଏମଆରଟା ନିହା ବାହାରେ, ଏମଆରଟା ମାନେ ସେ ଲକଡାଉନ ଲଗେ ସେମାନେ ଏମଆରଟା ନେଇ ଦେ, ମାନେ ଆମର ପଲେଇଗଲା ନା, ତାରିଖ ପାର ହେଇଗଲା ନା। ଏଇଟା ଆଇନ ମାନେ ଏମଆରଟା ନିହା ଆସେ ନା, ହାତକେ ନିହା ଆସେ ଏମଆରଟା। ଆମେ ବାରମ୍ବାର କହୁଛେ ସେନେ ବୋଲେ ନି ଦମା ଦମା।
ନାଇଁ, କଦାପି ନୁହେଁ। ଆଗରୁ କାମ ହେଇଥିବା, ଆଉ ଏଛେନ୍ ପଇସା ମାନେ କାମ ହେବ, ଏଛେନ୍ କେନ୍ତା ପଇସା ଉଠେଇଦେବେ? ନାଇଁ, ଆପଣ ବିଲକୁଲ ମାନେ କାମର ଦେଖ, ମାନେ ତାକୁ ଛଡ଼ା ହେଇଛି ନା କାମ ଦେଖବାର୍ ଲାଗି, ସେମାନେ ସବୁ ଷ୍ଟଡି କରୁଛନ୍ତି ଜାଗାରେ।
ଗାଁରେ କର୍ମନିଯୁକ୍ତି ପାଇଁ ସରକାରଙ୍କ ଯୋଜନା, ହେଲେ ଯଦି ଏଥିରେ ଦୁର୍ନୀତି ହୁଏ ତାହେଲେ ପ୍ରକୃତ ହିତାଧିକାରୀ କେମିତି ଲାଭ ପାଇବେ? ତେଣୁ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ। ସୁନ୍ଦରଗଡ଼ ଜରଙ୍ଗଲୋଇ ସଦାନନ୍ଦ ମୁଣ୍ଡାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜୟପୁରା କାଟଣୀ ପଞ୍ଚାୟତରେ 87 ଜଣ କରୋନା ରୋଗୀ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜିଠାରୁ 10 ଦିନ ପାଇଁ ସମ୍ପୂର୍ଣ୍ଣ ଜୟପୁରା କାଟେଣୀ ପଞ୍ଚାୟତକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ପଞ୍ଚାୟତର କେବଳ ଜୟପୁରା କାଟେଣୀ ଗାଁରୁ 82 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ଏବଂ ସିଡିପିଓ ପଞ୍ଚାୟତକୁ ଯାଇ ଲୋକଙ୍କୁ ସଚେତନ କରିବା ସହିତ ସ୍ଥାନୀୟ ଜନପ୍ରତିନିଧି, ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏହାର ସୁପରିଚାଳନା ସମ୍ପର୍କରେ ବୁଝାସୁଝା କରିଛନ୍ତି। ଆଗାମୀ 10 ଦିନ ଯାଏଁ କଟକଣା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଉପଜିଲ୍ଲାପାଳ। ତୃତୀୟ ଲହରର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି, ଏଥିରୁ ବର୍ତ୍ତିବା ପାଇଁ ବିଶେଷଜ୍ଞ କମିଟିର ପରାମର୍ଶ ଲୋଡ଼ିଛନ୍ତି ରାଜ୍ୟ ସରକାର। କୋଭିଡ ଟିକାକରଣ ବିଶେଷଜ୍ଞ କମିଟି ବୈଠକରେ ଭ୍ୟାକ୍ସିନେସନ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି।
କରୋନାର ଦ୍ୱିତୀୟ ଲହରରେ ରାଜ୍ୟର ସ୍ଥିତି ସଙ୍ଗୀନ। 7,47,143ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। 97,000 ପାର କରିଛି ଆକ୍ଟିଭ କେସ୍। ଆଉ ଏବେଠୁ ତୃତୀୟ ଲହର ନେଇ ଆଶଙ୍କା ପ୍ରକାଶ କଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଦ୍ୱିତୀୟଠୁ ଅଧିକ ଘାତକ ହୋଇପାରେ ତୃତୀୟ ଲହର। ଏହାର ମୁକାବିଲା ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଶୁକ୍ରବାର ବସିଥିଲା ରାଜ୍ୟର ପ୍ରଥମ ଟିକାକରଣ ପରାମର୍ଶଦାତା କମିଟି ବୈଠକ। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି କିଭଳି ସୁଦୃଢ଼ ହେବ ସେ ନେଇ ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଛନ୍ତି ରାଜ୍ୟ ସରକାର।
ଯେଉଁ ପ୍ରକାର ସ୍ଥିତି ଅଛି ବର୍ତ୍ତମାନ, ନା ପୁରା କମିଛି ବୋଲି କହିହେବ ନା ପୁରା ବଢ଼ିଛି ବୋଲିକି କହିହେବ। ଏହି ସ୍ଥଳରେ ବର୍ତ୍ତମାନ ମୁଁ ତ ମୋ ପକ୍ଷରେ ତ କହିବା ସମ୍ଭବ ନୁହେଁ, ଯେହେତୁ ଏଇଟା ଗୋଟେ ପଲିସି ଡିସିସନ୍। ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେମାନେ ତାଙ୍କର ଉଚ୍ଚସ୍ତରୀୟ ଡକ୍ଟର କମିଟି, ଉଚ୍ଚସ୍ତରୀୟ ପ୍ରଶାସକ କମିଟି ସମସ୍ତଙ୍କୁ ନେଇ ବୋଧେ କିଛିଟା ଗୋଟେ ସିଦ୍ଧାନ୍ତ ନେବେ, ଆଉ ଯେଉଁଟା ସମସ୍ତଙ୍କ ପାଇଁ ଜୀବନ ଜୀବିକା ପାଇଁ ଉପକାର ହେବ ସେଇ ହିସାବରେ ଯେମିତି ଅନୁକୂଳ ହେଲା ଭଳିଆ ନିଶ୍ଚୟ ଗୋଟେ କିଛି ପରିସ୍ଥିତି ନିଶ୍ଚୟ ସେମାନେ ଗୋଟେ ପ୍ରସ୍ତାବ କରିବେ ଏବଂ କିଛି ଗୋଟେ ଦୀର୍ଘସ୍ଥାୟୀ ପଦକ୍ଷେପ ନେବେ।
ତୃତୀୟ ଲହରରେ ଶିଶୁମାନେ ଅଧିକ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ରହିଛି, ଯାହାକୁ ନେଇ ସରକାରଙ୍କର ଚିନ୍ତା ବଢ଼ିଛି। ମେ 28 ତାରିଖ ସୁଦ୍ଧା ରାଜ୍ୟରେ 75 ଲକ୍ଷ ଲୋକ ଟିକା ନେଇଛନ୍ତି, ଯାହାକି ମୋଟ ଜନସଂଖ୍ୟାର 25% ବି ନୁହେଁ। ଟିକାର ଅଭାବ ପୂରଣ କରିବା ପାଇଁ ରାଜ୍ୟ ସରକାର ଡାକିଥିବା ଗ୍ଲୋବାଲ ଟେଣ୍ଡର ଅବଧିକୁ ଆଉ 7 ଦିନ ବୃଦ୍ଧି କରିଛନ୍ତି। ତୃତୀୟ ଲହରରୁ ବର୍ତ୍ତିବାକୁ ହେଲେ ଟିକାକରଣ ଏକମାତ୍ର ଉପାୟ। ତେଣୁ ଅଧିକରୁ ଅଧିକ ଟିକାକରଣ ଉପରେ ଜୋର ଦେଇଛନ୍ତି ବିଶେଷଜ୍ଞ।
ବଡ଼ ଧରଣର ଭ୍ୟାକ୍ସିନେସନ୍ ଆମେ ଯଦି କରିଦେବା, ତାହେଲେ ଆମର ଯେଉଁ ଏକ୍ସପେକ୍ଟେଡ଼ କି ଯେଉଁଟା ଥାର୍ଡ଼ ୱେଭ୍ ଅକ୍ଟୋବର ବେଳକୁ ଆସିବାର ଅଛି, ତାହେଲେ ସେ ଥାର୍ଡ଼ ୱେଭ୍ଟା ଆସିବନି। ଆଉ ଯଦି ବି ଆସିବ ତ ଇମ୍ପାକ୍ଟଟା ବହୁତ ମିନିମାଲ୍ ରହିବ। ତେଣୁ ସେଇଟା ଗୋଟେ ବହୁତ ଭଲ ଡିସିସନ୍ ଆଉ ଗୋଟେ ଭଲ କମିଟି ବି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି, ଯେଉଁଟାକି ଏକ୍ସପର୍ଟ କମିଟି, ଯେଉଁଟାକି ଆଡ଼ଭାଇସ୍ ଦେଉଛନ୍ତି।
ରାଜ୍ୟ ସରକାରଙ୍କ କୋଭିଡ ଟିକାକରଣ କମିଟିରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଶ୍ରୀନାଥ ରେଡ୍ଡି ଅଧ୍ୟକ୍ଷ ଥିବାବେଳେ ଡାକ୍ତର ଦେବୀ ସେଠୀ, ଡକ୍ଟର ରମାକାନ୍ତ ପଣ୍ଡା, ଡାକ୍ତର ସୁବ୍ରତ ଆଚାର୍ଯ୍ୟ, ଡାକ୍ତର ଲଳିତକାନ୍ତ, ଡାକ୍ତର ମୃଦୁଲ ଫାଡେକ, ଡକ୍ଟର ଦତ୍ତେଶ୍ୱର ହୋତା, ଡାକ୍ତର ଇ ଭେଙ୍କଟ ରାଓ, ଡାକ୍ତର ସଂଘମିତ୍ରା ପତି, ଡାକ୍ତର ଏମ୍ ଆର୍ ପଟ୍ଟନାୟକ, ଡାକ୍ତର ଅଜୟ ପରିଡ଼ା ଓ ଡାକ୍ତର ସିବିକେ ମହାନ୍ତି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କରୋନା କାଳରେ ସବୁକିଛି ପ୍ରଭାବିତ। ତେବେ ଏଭଳି ସମୟରେ ନୟାଗଡ଼ରେ ପ୍ରବାସୀ ଶ୍ରମିକଙ୍କ ମୁହଁରେ ହସ ଫୁଟାଇଛି ଏନ୍ଆର୍ଇଜିଏ। ଲକଡାଉନ ସଟ୍ଡାଉନ ସମୟରେ ଗାଁରେ କାମ ମିଳୁଥିବାରୁ ଖୁସି ପ୍ରକାଶ କରିଛନ୍ତି ସଦର ବ୍ଲକ ଗମ୍ଭାରୀଡିହି ପଞ୍ଚାୟତର ଶ୍ରମିକ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କରୋନା କାଳରେ ଗାଁରେ ଚାଲିଛି କେନାଲର ପୁନରୁଦ୍ଧାର କାମ। କାମରେ ଲାଗିଛନ୍ତି ନୟାଗଡ଼ ସଦର ବ୍ଲକ ଗମ୍ଭାରୀଡିହି ପଞ୍ଚାୟତର ଶ୍ରମିକ। ମହାମାରୀ ଯୋଗୁଁ ରୋଜଗାର ନେଇ ଚିନ୍ତିତ ଥିଲେ ଗାଁକୁ ଫେରିଥିବା ପ୍ରବାସୀ ଶ୍ରମିକ। ଏଭଳି ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନ୍ଆର୍ଇଜିଏସ୍ ମାଧ୍ୟମରେ ମିଳିଛି କାମ। ଲକଡାଉନ ସଟଡାଉନ ବେଳେ ଗମ୍ଭାରୀଡିହି ପଞ୍ଚାୟତର 100 ଜଣ ଶ୍ରମିକଙ୍କୁ ପ୍ରତିଦିନ ଜବ୍ କାର୍ଡ ମାଧ୍ୟମରେ କାମ ମିଳୁଛି, ଯାହାକୁ ନେଇ ସେମାନେ ଖୁସି ପ୍ରକାଶ କରିବା ସହ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଏ କେନାଲ ଲାଇନ୍ ସବୁ କାମ ଚାଲିଛି, ଆମେ କାମ କରୁଛୁ। ସରପଞ୍ଚ ବାବୁ ଆମକୁ କାମ ଯୋଗାଇ ଦେଇଛନ୍ତି। ଆମେ ସେଇ ଜବ୍ କାର୍ଡ଼ ମାଧ୍ୟମରେ କାମ କରୁଛୁ। ଯାହା ଆମକୁ ପଇସା ମଜୁରୀ ହିସାବରେ ମିଳୁଛି, ଆମେ ସେଇଟା ପାଇକି ଖୁସି। ଆଉ
ଏଠି ଆମର କାମ ଦାମ ମିଳୁଛି, ସରପଞ୍ଚ ବାବୁ କାମ ଦେଉଛନ୍ତି। ଏଇ କେନାଲ କାମ, ପୋଖରୀ ଆଡ଼ିଆ କାମ, ସବୁ କାମ ଆସୁଛି, ଆମେ କରୁଛୁ। ଆଉ ଯାହା ମଜୁରୀ ପତ୍ର ଦେଇକି ଆମକୁ ସରପଞ୍ଚ ବାବୁ ଦେଉଛନ୍ତି, ଖୁସି। ଏଥିପାଇଁ ଆମେ ବହୁତ ଖୁସିରେ ଅଛୁ।
କେବଳ ଶ୍ରମିକ କାମ ପାଇଛନ୍ତି ତା ନୁହେଁ, ଏହାଦ୍ୱାରା ଗାଁର ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଗମ୍ଭାରୀଡିହି ପଞ୍ଚାୟତର କୃଷ୍ଣାଦେଇପୁର ଗାଁ ନିକଟରେ ଦୀର୍ଘଦିନ ହେବ ପୁନରୁଦ୍ଧାର ହୋଇନଥିବା ଡୁଆଣ୍ଟ କେନାଲର ସ୍ଥିତି ମଧ୍ୟ ସୁଧୁରିଲାଣି, ଯାହାଦ୍ୱାରା ଆଗକୁ 5 ଖଣ୍ଡ ଗାଁର ଚାଷୀଙ୍କ ଚିନ୍ତା ଦୂର କରିପାରେ।
ଯେଉଁ ଲୋକମାନେ ଆପ୍ଲାଏ କରୁଛନ୍ତି, ସେଇ ଅନୁଯାୟୀ ସରପଞ୍ଚ ମାଧ୍ୟମରେ ବିଏଲ୍ଓ ଥ୍ରୋରେ, ଆମର ଗ୍ରାମ ଥ୍ରୋରେ ତାଙ୍କୁ କାମ ଯୋଗାଇ ଦିଆଯାଉଛି। ପ୍ରତି ସପ୍ତାହରେ ତାଙ୍କୁ 7 ଦିନ ପେମେଣ୍ଟ ଦିଆଯାଉଛି। ତାଙ୍କ ଜବ୍ କାର୍ଡ଼ରେ ତାଙ୍କ ପେମେଣ୍ଟ ହେଉଛି।
ଏଠି ଦେଖନ୍ତୁ, ଗୋଟେ ଦୁଆଣ୍ଡ ନଦୀରେ ଗୋଟେ କେନାଲ, ପାଣି ଯାଉନଥିଲା। ଏ କେନାଲଟାକୁ କରିବା ମାନେ ଏଇ ପାଣି ଯାଇକି ଦେଉଳି, ଚନ୍ଦରଛୁପୁର, ଲାଠିପଡ଼ା ତିନିଟା ଗାଁର ଗହୀର ପାଣି ମାରି ପାରିବ। ତ ଲୋକମାନେ ବି ରୋଜଗାର କରିପାରିଲେ। ତେଣୁ କରୋନା ସମୟରେ ବି ଲୋକଙ୍କୁ ଆମେ ଖୁସିରେ ଦୁଇ ପଇସା ପାଇକି ସେମାନେ ଖୁସିରେ ଅଛନ୍ତି।
ସଙ୍କଟ ସମୟରେ ଏନ୍ଆର୍ଇଜିଏସ୍ କେବଳ ଶ୍ରମିକଙ୍କ ରୋଜଗାର ଚିନ୍ତା ଦୂର କରିନି, ବରଂ ଗାଁର ଉନ୍ନତିରେ ମଧ୍ୟ ହେଉଛି ସହାୟକ, ଯାହାକୁ ନେଇ ଗ୍ରାମବାସୀ ବି ଖୁସି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସାଉଦି ଆରବରୁ ଭାରତକୁ ଆସିବ 100ରୁ ଅଧିକ ଅକ୍ସିଜେନ୍ କଣ୍ଟେନର। ଏବେ ସୁଦ୍ଧା 60 ଟନ୍ ଅକ୍ସିଜେନ୍ ସହିତ 3ଟି ଆଇଏସ୍ଓ କଣ୍ଟେନର ପଠାଇଛି ସାଉଦି ଆରବ। ଆଗକୁ ଆଉ 100ଟି ଅକ୍ସିଜେନ୍ କଣ୍ଟେନର ପଠାଇବ। ଏନେଇ ସାଉଦି ଆରବର ଶକ୍ତିମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଉଦି ଆରବର କମ୍ପାନୀ ଲିନ୍ଦେ ଦାମନମଠୁ ଇଣ୍ଡିଆନ୍ ଅଏଲ୍ ଏହି ଅକ୍ସିଜେନ୍ କିଣିବ। ଚଳିତ ମାସ ସହଯୋଗ ପାଇଁ ପ୍ରିନ୍ସ ଅବଦୁଲ୍ଲାଙ୍କ ସହିତ ଆଲୋଚନା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏବେ ଆସନ୍ତୁ ଦେଖିବା ଲକଡାଉନ ବେଳର ଏକ ନିଆରା ଷ୍ଟୋରି। ଜଗତସିଂହପୁରର ପରିଚିତ ପଶୁପ୍ରେମୀ ନୀଲୁ ଦାଦାଙ୍କ ଜୀବେ ଦୟାର ଅସଲ କାହାଣୀ।
ଜଗତସିଂହପୁରର ପଶୁପ୍ରେମୀ ପ୍ରଦୀପ ମିତ୍ର ଓରଫ ନୀଲୁ ଦାଦା। 20 ବର୍ଷ ହେଲାଣି ପ୍ରଦୀପ ନିରବଚ୍ଛିନ୍ନ ଭାବେ ସହରରେ ଥିବା ବୁଲା କୁକୁରଙ୍କ ବନ୍ଧୁ ପାଲଟି ଯାଇଛନ୍ତି। ପୂର୍ବରୁ କେବଳ ସନ୍ଧ୍ୟାବେଳେ ବୁଲା କୁକୁରଙ୍କୁ ବିସ୍କୁଟ ଦେଉଥିଲେ ପ୍ରଦୀପ। ଏବେ ଲକଡାଉନ ବେଳେ ସେମାନଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍ତି। ଭାତରେ ମାଂସ ତରକାରୀ ମିଶାଇ ନିଜେ ସ୍କୁଟିରେ ସହର ସାରା ବୁଲି ବୁଲି କୁକୁରଙ୍କୁ ଖାଦ୍ୟ ବାଣ୍ଟୁଛନ୍ତି। ପ୍ରଦୀପଙ୍କ ପଶୁପ୍ରେମ ଦେଖି ତାଙ୍କର କିଛି ସାଙ୍ଗସାଥୀ ଏ ଦିଗରେ ସହଯୋଗର ହାତ ବଢ଼ାଉଛନ୍ତି। 1.5 ବର୍ଷ ହେଲାଣି କରୋନା ପରିସ୍ଥିତିରେ ବୁଲା କୁକୁରଙ୍କୁ ଦିନରେ ବିସ୍କୁଟ ଓ ରାତିରେ ମାଂସ ଭାତ ଖୁଆଉଛନ୍ତି ପ୍ରଦୀପ।
ଆଉ ଠିକ୍ ମୋର ଘର କାମ ସରିଲା ପରେ ମୁଁ ସନ୍ଧ୍ୟା 7ଟା ବେଳେ ବାଲ୍ଟି ଲୋଡ଼ ହୁଏ ମୋର, 3 ବାଲ୍ଟି ହେଇଯାଏ ଫୁଲ୍ ଏବଂ ପାଖାପାଖି 170ରୁ 200 ଖଣ୍ଡେ କୁକୁର ଟାଉନ୍ ଭିତରେ।
ପଶୁଙ୍କ ପାଇଁ ପ୍ରଦୀପଙ୍କ ସେବା ମନୋବୃତ୍ତି। ଏଥିପାଇଁ ସେ ଆନିମଲ ୱେଲଫେୟାର ବୋର୍ଡର ପିପୁଲ ଫର ଆନିମଲ ଜିଲ୍ଲା ସଦସ୍ୟ ରହିଛନ୍ତି। ପ୍ରଦୀପ ଖାଲି ବୁଲା କୁକୁର କାହିଁକି, ଗାଈ ଷଣ୍ଢଙ୍କୁ ମଧ୍ୟ ଖାଦ୍ୟ ଦେଇଥାନ୍ତି। ଏବେ କରୋନା କାଳରେ କରୋନାରେ ମୃତ ବ୍ୟକ୍ତିଙ୍କ ଶବ ସଂସ୍କାରରେ ସହଯୋଗ କରୁଛନ୍ତି। ପ୍ରଦୀପ କୁହନ୍ତି, ପଶୁଙ୍କ ସହ ସେ ଏତେ ଜଡ଼ିତ ହୋଇଗଲେଣି, ସେମାନଙ୍କ ଆଖିକୁ ଦେଖି ମନର ଭାଷା ବୁଝିପାରୁଛନ୍ତି।
ଯେତେବେଳେ ଭୋକ କରେ ସେତେବେଳେ ଆମେ ଅନୁଭବ କରୁ ଭୋକଟା କ'ଣ, ଆଉ ସେତେବେଳେ ତାଙ୍କର ଖାଇସାରିଲା ପରେ ସେତେବେଳେ ସେମାନେ ମୋତେ ଅନାନ୍ତି, ତାଙ୍କ ଏକ୍ସପ୍ରେସନ୍, ମୋର ତାଙ୍କ ସହିତ ଏତେ ମୁଁ ଜଡ଼ିତ, ତାଙ୍କ ଭୁକିବା, ତାଙ୍କ ଅନେଇବା ଶୈଳୀରୁ ମୁଁ ଜାଣିପାରେ ସେମାନେ ଖୁସି ଅଛନ୍ତି କି ତାଙ୍କ ଭୋକିଲା ଅଛନ୍ତି।
ଆଉ ଆଜି ଯଦି କିଛି କୁକୁର, ବୁଲା କୁକୁର ଆଉ ଷଣ୍ଢ ଜଗତସିଂହପୁରରେ ବଞ୍ଚିଛନ୍ତି ମ୍ୟୁନିସିପାଲିଟି ଭିତରେ, ତାହେଲେ ସେ କେବଳ ତାଙ୍କରି ପରିଶ୍ରମ ଆଉ ତାଙ୍କରି ସେବା ପାଇଁ।
ତେଣୁ ଏମିତିଆ ଜଣେ ବ୍ୟତିକ୍ରମ ମଣିଷ, ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଥିବା ମଣିଷ ହେଉଛନ୍ତି ପ୍ରଦୀପ ମିତ୍ର, ନୀଲୁ ମିତ୍ର।
ଖାଲି ଖାଦ୍ୟ ନୁହେଁ, ଆହତ ପଶୁଙ୍କର ମଧ୍ୟ ସେବା ଯତ୍ନ କରିବାକୁ ଭୁଲନ୍ତି ନାହିଁ ପ୍ରଦୀପ। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମହାମାରୀ ବିରୋଧୀ ମହାସଂଗ୍ରାମରେ ବିଜୟ ପାଇଁ ସଚେତନତା ସାଜିଛି ମୁଖ୍ୟ ଅସ୍ତ୍ର।
ଆଉ ସମ୍ମୁଖ ଯୋଦ୍ଧା ଭାବରେ ଏହି ଲଢ଼େଇକୁ ବ୍ୟାପକ କରିବାରେ ସହାୟତା କରୁଛନ୍ତି ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ଖରା ବର୍ଷାରେ ଗାଁ ଗାଁ ବୁଲି ଲୋକଙ୍କୁ ସତର୍କ କରାଉଛନ୍ତି। ଦେଖିବା ସୋନପୁର ରୁଗୁଡ଼ିପାଲିର ଏଭଳି କିଛି କୋଭିଡ ୱାରିୟରଙ୍କ ମହା ଅଭିଯାନର କାହାଣୀ।
ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଓ ସାବୁନରେ ବାରମ୍ବାର ହାତ ଧୁଅନ୍ତୁ। ଯଦି ଜ୍ୱର କିମ୍ବା ଥଣ୍ଡା କାଶ ହେଉଛି, ସେମାନେ ଜ୍ୱରକୁ
ସୋନପୁର ବ୍ଲକ ରୁଗୁଡ଼ିପାଳି ଗାଁର ଅଙ୍ଗନବାଡ଼ି ଦିଦି ଗୀତାଞ୍ଜଳି ରଣା ଗାଁ ଗାଁ ଘର ଘର ବୁଲି କରୋନା ସଂକ୍ରମଣରୁ ରକ୍ଷା ପାଇଁ ଚଳାଇଛନ୍ତି ସଚେତନତା ଅଭିଯାନ। ମାସ୍କ, ସାମାଜିକ ଦୂରତା, ଅଯଥା ଘରୁ ନ ବାହାରିବା ସହ ଟିକାକରଣ ନେଇ ଲୋକଙ୍କୁ ସତର୍କ କରାଉଛନ୍ତି ଗୀତାଞ୍ଜଳି। କେବଳ ସେତିକି ନୁହେଁ, ଲୋକଙ୍କୁ ସେ ମାସ୍କ, ସାବୁନ ମଧ୍ୟ ବାଣ୍ଟୁଛନ୍ତି। ସମସ୍ତେ ସାବଧାନ ହେଲେ କରୋନାକୁ ହରାଇ ପାରିବା ବୋଲି କହିଛନ୍ତି ଗୀତାଞ୍ଜଳି।
ଆମର ବି ପରିବାର ଅଛି, କିନ୍ତୁ ଆମର ପରିବାରକେ ଆମେ ତ୍ୟାଗ କରିକରି ଆମର ଗାଁ କେନ୍ତା କରି ଭଲ ରହିବା, ଘର ଗାଁର ସମସ୍ତେ ସୁସ୍ଥ ରହିବେ, ଗାଁର ସମସ୍ତେ ସୁସ୍ଥ ରହିବେ, ଆମେ ଓଡ଼ିଶା ସରକାରଙ୍କ କଥାକେ ମାନିଛୁଁ। ତାପରେ ଆମେ ଘର ଘର ଯାଇକରି ସର୍ଭେ କରୁଛୁଁ ଆଉ ସମସ୍ତଙ୍କୁ ବୁଝାଉଛୁଁ। ଆଉ ମାସ୍କ ଏଛେନ୍ ସମସ୍ତେ ଆମର କଥା ମାନିକରି ମାସ୍କ ବ୍ୟବହାର କରୁଛନ୍। ଆମେ ଡାକ ଯନ୍ତ୍ର, ତାପରେ ସାନିଟାଇଜର, ମାସ୍କ ବି ଦଉଛୁଁ। ଲୋକଙ୍କୁ କେନ୍ତା କରି ଦରକାର ନାଇଁ ପଡ଼ିଲେ ଘରୁ ନାଇଁ ବାହାରବେ ସେ ବିଷୟରେ ବୁଝାଉଛୁଁ। ତାପରେ ସାବୁନରେ ବାରମ୍ବାର ହାତ ଧୋଇବେ ସେ ବିଷୟରେ ବୁଝାଉଛୁଁ।
ପ୍ରତିଦିନ ସକାଳୁ ଉଠି ସଚେତନତା ଅଭିଯାନରେ ଘରୁ ବାହାରି ପଡ଼ନ୍ତି ଗୀତାଞ୍ଜଳି। ହାତରେ ଡାକବାଜି ଯନ୍ତ୍ର, ମାସ୍କ, ସାନିଟାଇଜର ଆଦି ଧରି ଗାଁ ଗାଁ ବୁଲି ଲୋକଙ୍କୁ କରୋନା କଟକଣା ଓ ଗାଇଡଲାଇନ ବିଷୟରେ ଅବଗତ କରାଉଛନ୍ତି। ଏହି କାମରେ ତାଙ୍କୁ ସହଯୋଗ କରୁଛନ୍ତି ଆଉ ଜଣେ ଅଙ୍ଗନବାଡ଼ି ଓ ଆଶାକର୍ମୀ। ଘର ଘର ବୁଲିବା ବେଳେ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବାକୁ ଭୁଲି ନଥାନ୍ତି ଗୀତାଞ୍ଜଳି ଓ ତାଙ୍କ ସହଯୋଗୀ। ଭାଇରସ ଭୟ ମଧ୍ୟରେ ଏଭଳି ସେବାକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଏ କରୋନା ମହାମାରୀ ସମୟରେ ଆମ ରୁଗୁଡ଼ିପାଲି ଗ୍ରାମର ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନେ ସମସ୍ତଙ୍କର ଘରକୁ ଯାଇକିରି କାହା ଥଣ୍ଡା ହେଇଛେ, ଖାସ ହେଇଛେ, ଜ୍ୱର ହଉଛେ, କାଁ ହଉଛେ ସବୁ ପଚରେଇକିରି ମେଡ଼ିସିନ ଦଉଛନ୍, ମାସ୍କ ମାନେ ବାଣ୍ଟୁଛନ୍।
ଏହି କରୋନା ମହା ମୁକାବିଲାରେ ରୁଗୁଡ଼ିପାଲିରେ ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ଏମାନେ ସମସ୍ତେ ଘର ଘର ଯାଇକରି ଆଲୋଚନା କରୁଛନ୍ ଆଉ ସବୁବେଳେ କହୁଛନ୍, କାମ ନାଇଁ ଥିଲେ ବାହାରକେ ନାଇଁ ବାହାର, ବାହାରକେ ବାହାରିଲା ମାତ୍ରେ ମାସ୍କ ବ୍ୟବହାର କର, ଘରେ ସାବୁନରେ ବାରମ୍ବାର ହାତ ଧୁଅ, ସାନିଟାଇଜର ବ୍ୟବହାର କର।
ମହାମାରୀ ବିରୋଧରେ ମହାଲଢ଼େଇରେ ବିଜୟ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ। ତେଣୁ ଲୋକ ସଚେତନ ହୋଇ ଏଥିରେ ସହଯୋଗ କରିବା ଉଚିତ ବୋଲି ବୁଦ୍ଧିଜୀବୀ କହିଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।